Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ କେତୋଟି ସାଧାରଣ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ରଧାନମନ୍ତ୍ରୀ ହେବା ପାଇଁ କେତେ ବର୍ଷ ହେବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 25 ବର୍ଷ। ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କୁ 25 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତି ହେବା ପାଇଁ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 25 ବର୍ଷ। ଜଣେ ବ୍ୟକ୍ତିଙ୍କୁ 25 ବର୍ଷ ହୋଇଥିଲେ ହିଁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଗଣେଶୀ ଲାଲ। ଗଣେଶୀ ଲାଲ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରପଞ୍ଚ ହେବା ପାଇଁ କେତେ ବର୍ଷ ବୟସ ହେବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 21 ବର୍ଷ। ସରପଞ୍ଚ ହେବା ପାଇଁ 21 ବର୍ଷ ବୟସ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୋଟ ଦେବା ପାଇଁ ସର୍ବନିମ୍ନ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 18 ବର୍ଷ। 18 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ହୋଇଥାଏ? ଏହାର ଆନ୍ସର୍ଟି ହେଉଛି 5 ବର୍ଷ। 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ଆନ୍ସର୍ଟି ହେଉଛି 5 ବର୍ଷ। ସରପଞ୍ଚଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୱାର୍ଡ଼ ମେମ୍ବର ହେବା ପାଇଁ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 21 ବର୍ଷ। ଜଣେ ବ୍ୟକ୍ତିଙ୍କୁ 21 ବର୍ଷ ହୋଇଥିଲେ ସେ ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମ୍ଏଲ୍ଏ ପ୍ରାର୍ଥୀ ହେବା ପାଇଁ କେତେ ବର୍ଷ ଯୋଗ୍ୟତା ହେବା ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି 25 ବର୍ଷ। ଜଣେ ବ୍ୟକ୍ତିଙ୍କୁ 25 ବର୍ଷ ହୋଇଥିଲେ ସେ ଏମ୍ଏଲ୍ଏ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଏହାର ଆନ୍ସର୍ଟି ହେଉଛି ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ପଞ୍ଚାୟତର ସମସ୍ତ କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ରାମ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଆନ୍ସର୍ଟି ହେଉଛି ସରପଞ୍ଚ। ସରପଞ୍ଚ ଗ୍ରାମ ସଭାରେ ମୁଖ୍ୟ ଭାବେ ଅଧ୍ୟକ୍ଷତା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଲ୍ଲୀ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଆନ୍ସର୍ଟି ହେଉଛି ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ପଲ୍ଲୀ ସଭାରେ ମୁଖ୍ୟ ଭାବେ ଅଧ୍ୟକ୍ଷତା କରିଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।